ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗର୍ଭାବସ୍ଥାରେ କେଉଁ ଜିନିଷ ଖାଇବା ଦ୍ୱାରା ପିଲା କଳା ହୋଇ ଜନ୍ମ ହୋଇଥାଏ। ସେମିତି ତ ସବୁ ମା ଚାହିଁଥାନ୍ତି କି ତାର ଛୁଆ ଗୋରା, ସୁନ୍ଦର ଆଉ ବୁଦ୍ଧିମାନ ଜନ୍ମ ହେଉ, ଆଉ ଏଥିପାଇଁ ସେ ନିଜ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେଇଥାଏ। ଏମିତି ତ ଛୁଆର ରଙ୍ଗ ମା ବାପାର ଜିନ୍ସ ଉପରେ ନିର୍ଭର କରିଥାଏ। ବାପା ମାଙ୍କ କଲର ଯେମିତି ହୋଇଥାଏ, ସେମାନଙ୍କ ପିଲାର କଲର ବି ସେମିତି ହିଁ ହୋଇଥାଏ। ପରନ୍ତୁ କେବେ କେବେ ଏମିତି ହୁଏ ନାହିଁ, ତାର କିଛି ରିଜନ ଥାଏ ଯାହାର କାରଣରୁ ପିଲାର ରଙ୍ଗ ଫେର୍ ନ ହୋଇ ଡାର୍କ ହୋଇଯାଏ। ଗର୍ଭରେ ବଢୁଥିବା ପିଲାର ରଙ୍ଗ ଶରୀରରେ ଥିବା ମେଲାନିନ୍ ଉପରେ ନିର୍ଭର କରିଥାଏ। ମେଲାନିନ୍ ପ୍ରେଗନେଣ୍ଟ ମହିଳାର ବଡିରେ ରହୁଥିବା ଗୋଟେ ପ୍ରକାର ପ୍ରୋଟିନ୍ ଅଟେ, ଯାହା ଗର୍ଭରେ ବଢୁଥିବା ଛୁଆର ତ୍ୱଚା, ଚୁଟି ଆଉ ଆଖିର ରଙ୍ଗକୁ ବଢେଇବା ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ପ୍ରେଗନେଣ୍ଟ ମହିଳାର ବଡିରେ ମେଲାନିନ୍ ଯେତେ ଅଧିକ ହେବ, ତାର ଛୁଆର କଲର ବି ସେତେ ଅଧିକ କଳା ହେବ। ଏବେ ଆସନ୍ତୁ ଜାଣିନେବା ଶରୀରରେ ମେଲାନିନର ମାତ୍ରା କେମିତି ବଢିଥାଏ। ଆକ୍ଚୁଆଲି ମେଲାନିନ୍ କେତେ ସବୁ ସେଲ୍ସରୁ ବନିଥାଏ। ଯେବେ ଗୋଟେ ପ୍ରେଗନେଣ୍ଟ ମହିଳା ଅଧିକ ଖରାରେ ରହିଥାଏ, ତ ମେଲାନିନର ମାତ୍ରା ଆହୁରି ଅଧିକ ବଢିବାରେ ଲାଗିଥାଏ। ସେଥିପାଇଁ ଯଦି ଗର୍ଭବତୀ ମହିଳା ଅଧିକ ସମୟ ପର୍ଯ୍ୟନ୍ତ ଟାଣ ଖରାରେ ରହିବେ, ତ ପିଲାର ରଙ୍ଗ କଳା ହେବାର ସମ୍ଭାବନା ବଢିଯାଏ। କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ନାହିଁ କି ଆପଣଙ୍କୁ ଖରାରେ ବସିବାର ନାହିଁ। ପ୍ରେଗନେଣ୍ଟରେ ଖରା ବହୁତ ଜରୁରୀ ଅଟେ, କାରଣ ଏଥିଦ୍ୱାରା ଆପଣଙ୍କୁ ଭିଟାମିନ୍ ଡି ମିଳିବ। ଭିଟାମିନ୍ ଡି ଗର୍ଭରେ ଥିବା ଛୁଆ ପାଇଁ ବହୁତ ଜରୁରୀ ଅଟେ। ସେଥିପାଇଁ ପ୍ରେଗନେଣ୍ଟ ମହିଳାମାନେ ସକାଳର ପ୍ରଥମ କିରଣରେ ବସନ୍ତୁ। ଟାଣ ଖରା ହେବା ପରେ ଆଉ ଖରାରେ ବସିବେ ନାହିଁ। ଏହାପରେ ପ୍ରେଗନେନ୍ସିରେ ପ୍ରେଗନେଣ୍ଟ ମହିଳା ଯାହା ବି ଖାଇଥାଏ, ଏହାର ପ୍ରଭାବ ବି ପିଲାର କଲର ଉପରେ ପଡ଼ିଥାଏ। ପ୍ରେଗନେଣ୍ଟରେ ଆଇରନର ଭରପୁର ଖାଦ୍ୟ ଖାଇବା ବହୁତ ଜରୁରୀ ଅଟେ, କାରଣ ଆଇରନ୍ ପ୍ରେଗନେଣ୍ଟ ମହିଳାର ଶରୀରରେ ରକ୍ତର କମ ହେବାକୁ ଦିଏ ନାହିଁ, ଯାହାଦ୍ୱାରା ପିଲାର ଗ୍ରୋଥ ଭଲ ଭାବେ ହୋଇଥାଏ। ସେଥିପାଇଁ ଡକ୍ଟର ବି ଆଇରନର ଟାବଲେଟ ଖାଇବାକୁ ଦେଇଥାନ୍ତି। କିନ୍ତୁ ଯଦି ଆପଣଙ୍କ ଶରୀରରେ ଆଇରନର ମାତ୍ରା ବହୁତ ଅଧିକ ବଢିଯିବ, ତ ବେବିର ରଙ୍ଗ କଳା ହେବାର ସମ୍ଭାବନା ଥାଏ। ଯଦି ଆପଣ ଆଇରନ ଯୁକ୍ତ ଖାଦ୍ୟ ଅଧିକ ଖାଇବେ, ତ ଏଥିଦ୍ୱାରା ପିଲାର ରଙ୍ଗ କଳା ବି ହୋଇପାରେ। ଆଇରନ୍ ଅଧିକ ମାତ୍ରାରେ ଅଣ୍ଡାର ହଳଦିଆ ଭାଗ, ପାଳଙ୍ଗ ଶାଗ, ଡାଳିମ୍ବ, ଅଖରୋଟ, ବିଟ୍ସ, ବ୍ରୋକୋଲି, କିସମିସ, ଏଥିରେ ଭରପୁର ମାତ୍ରାରେ ଆଇରନ୍ ଥାଏ। କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ନାହିଁ କି ପ୍ରେଗନେନ୍ସିରେ ଆପଣ ଏହି ଜିନିଷ ସବୁ ବିଲକୁଲ ଖାଇବେନି। ପ୍ରେଗନେନ୍ସିରେ ଏହି ସବୁ ଖାଇବା ବହୁତ ଜରୁରୀ ଅଟେ, କିନ୍ତୁ ଲିମିଟରେ ଖାଇବା ଦରକାର। ତା ସହିତ ଆପଣଙ୍କୁ ପ୍ରେଗନେନ୍ସିରେ ନଡ଼ିଆ ପାଣି, କେଶର ପକେଇ କ୍ଷୀର ପିଇବା ଦରକାର। ଏଥିଦ୍ୱାରା ବଡିରେ ଆଇରନର ଲେଭେଲ ବାଲାନ୍ସ ହୋଇ ରହିଥାଏ ଆଉ ବେବିର ସ୍କିନ୍ କଲର କଳା ହେବ ନାହିଁ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ବେବିର ରଙ୍ଗ ଗୋରା ହେଉ, ତାହେଲେ ଆପଣ ଏଇ ସବୁ କଥା ଉପରେ ଧ୍ୟାନ ରଖନ୍ତୁ ଆଉ ଭରପୁର ମାତ୍ରାରେ ପାଣି ପିଅନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।